ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତ ସାଲତରା ଗାଁର ପ୍ୱାବା ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ରାତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଆଦି ଅନୁଷ୍ଠିତ ହେଉଛି। ଆଖପାଖ ଅଞ୍ଚଳର ଠାକୁର ବିମାନରେ ବିରାଜମାନ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିବର୍ଷ ଶିବ ଚତୁର୍ଦ୍ଦଶୀ ଅବସରରେ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି।
ତାଙ୍କର ବହୁତ ଆଶୀର୍ବାଦ ଏଇ ଗାଁ, ଏଇ ଗାଁର ଚାରିପାଖରେ ଥିବା ଚାରି ଗାଁ ଲୋକ, ପୁଣି ଆହୁରି ଯେତେ ଅଛନ୍ତି ଆଖପାଖ ଗାଁର ଲୋକମାନେ ବି ବହୁତ ଆଶୀର୍ବାଦ ପାଇକି ଲାଭ କରୁଛନ୍ତି ଆମର ବାଲୁଙ୍କେଶ୍ୱରଙ୍କ ଠାକୁରଙ୍କ ଠାରୁ। ତେଣୁ ଏମିତି ଲୋକଙ୍କର ମନୋଭାବ ଏତେ ଭଲ ହେଇଗଲାଣି ଏଇ ଯଜ୍ଞ ପାଇଁକି ଯେ ସେମାନେ ସମସ୍ତେ ସ୍ୱେଚ୍ଛାକୃତ ଭାବେ, କାହାକୁ ଡକାଯାଉଛି ବା କାହାକୁ ନ ଡକାଯାଉଛି ସେଥିରେ କିଛି ଫରକ ପଡ଼େନି, ସମସ୍ତେ ଆସିକି ସ୍ୱେଚ୍ଛାକୃତ ଭାବେ ଯଜ୍ଞରେ ଯୋଗ ଦେଉଛନ୍ତି।
ଏତେ ଅଦ୍ଭୁତ ଶକ୍ତି, ଏତେ ନାଗ ରୂପା, ମାନେ ପ୍ରତ୍ୟକ୍ଷ ନାଗ ମହାରାଜ ପ୍ରଭୁଙ୍କ ପାଶରେ ହିଁ ମଧ୍ୟ ତାଙ୍କର ସେବକମାନେ, ଯେଉଁ ସେବକମାନେ ନାଗ ମହାରାଜଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରଭୁ ଚୁପଚାପ ସେ ତାଙ୍କର ବାଟରେ ସେ ଚାଲିଯାଆନ୍ତି। ଆପଣ ଯେଉଁ ଭାବରେ ମନାସ କରିବେ, ଯେଉଁ ଭାବରେ ତାଙ୍କୁ ଡାକିବେ, ଏଇ ସାଲତରା ଗ୍ରାମର ବିଜେ କରିଥିବା ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍ଗେଶ୍ୱର ଦେବ ଆପଣଙ୍କୁ ଅଦ୍ଭୁତ ଶକ୍ତି, ଅଦ୍ଭୁତ ରୂପ, ଅଦ୍ଭୁତ ରୂପରେ ଦର୍ଶନ ଦେବେ।
ତାଙ୍କର ମହତ ଉଦ୍ଦେଶ୍ୟ ସାଧନ ପାଇଁ ଯଜ୍ଞ କରାଯାଇଥାଏ। ଯଜ୍ଞ ଯେଉଁ କରାଯାଏ, ସେ ଯଜ୍ଞ ଯଜ୍ଞତ ଭବତି ପର୍ଜନ୍ୟା, ପର୍ଜନ୍ୟାଦନ୍ନ ସମ୍ଭବ। ଯଜ୍ଞ ଦ୍ୱାରା ଜଳବିନ୍ଦୁ, ବାୟୁମଣ୍ଡଳରେ ଜଳବିନ୍ଦୁ ସୃଷ୍ଟି ହୋଇଥାଏ, ବାୟୁମଣ୍ଡଳ ପବିତ୍ରକରଣ ହୋଇଥାଏ। ତେଣୁ ସେ ପବିତ୍ରକରଣ ଜଳବିନ୍ଦୁ ସୃଷ୍ଟି ହୋଇଥାଏ, ସେ ଜଳ ବର୍ଷା ରୂପରେ ଏ ପୃଥିବୀ ପୃଷ୍ଠରେ ପଦାର୍ପଣ କରିଥାଏ।